ଚୌଦ୍ୱାରରେ ରହିଛନ୍ତି ଅଷ୍ଟଶମ୍ଭୁ ବୈଦେଶ୍ୱର, ବଟେଶ୍ୱର, ନଟେଶ୍ୱର, ଝୋଟେଶ୍ୱର, ବାଲୁଙ୍କେଶ୍ୱର, କେଦାରେଶ୍ୱର, ଉତ୍ତରେଶ୍ୱର ଓ ଗୁପ୍ତେଶ୍ୱର। ସମସ୍ତଙ୍କର ସ୍ୱତନ୍ତ୍ର ଭାବେ ବହୁ ଅଲୌକିକ ମହିମା ଥିବାବେଳେ ବୈଦେଶ୍ୱରଙ୍କର କିନ୍ତୁ ନିଆରା। ଆଗ୍ରାହାଟରେ ଅବସ୍ଥାପିତ କରିଛନ୍ତି ଠାକୁର ବୈଦେଶ୍ୱର। 150 ବର୍ଷର ପୁରାତନ ମନ୍ଦିର ବହୁ ପୌରାଣିକ କଥାବସ୍ତୁକୁ ବୁକୁରେ ଜାବୁଡ଼ି ଧରି ଦଣ୍ଡାୟମାନ। ଏବେ ବି ଭକ୍ତମାନଙ୍କ ପାଇଁ ଆଶା ଭରସାର ପ୍ରତୀକ ସାଜିଛନ୍ତି ବାବା ବୈଦେଶ୍ୱର। 12 ମାସରେ 13 ପର୍ବ ଭଳି ବହୁ ଯାନିଯାତ୍ରା ଏହି ପୀଠରେ ହୋଇଥାଏ। ଆଶା ଭରସା ନେଇ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ଭକ୍ତ, ଆଉ ଗଲାବେଳେ ସାଙ୍ଗରେ ନେଇଯାଆନ୍ତି ପେଟ ରୋଗରୁ ମୁକ୍ତି ପାଇବାର ପାଦୁକ। ଏହି ପୀଠର ସ୍ୱତନ୍ତ୍ରତା ହେଉଛି ପୀଠରେ ଥିବା କୂଅର ପାଣି, ଯେଉଁଥିପାଇଁ ପୀଠର ଏକ ନିଆରା ପରିଚୟ ସୃଷ୍ଟି ହୋଇପାରିଛି। ଏହି କୂଅ ପାଣି ପିଇଦେଲେ ପେଟ ରୋଗରୁ ମୁକ୍ତି ମିଳୁଥିବା ଲୋକମାନେ ବିଶ୍ୱାସ କରୁଛନ୍ତି। ପେଟ ରୋଗରୁ ମୁକ୍ତି ମିଳିବା ପାଇଁ ଏହି ପାଣି ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରୁଛି ବୋଲି ଦାବି କରୁଛନ୍ତି ଲୋକେ। ଆସନ୍ତୁ ଯିବା ବାବା ବୈଦେଶ୍ୱରଙ୍କ ପୀଠକୁ ଆଉ ବୁଝିବା କୂଅ ପାଣିକୁ ନେଇ ଲୋକମାନେ କ'ଣ କହୁଛନ୍ତି।
ନନା, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଏଇ ବୈଦେଶ୍ୱର ମନ୍ଦିରର ପୂଜାରୀ।
କେତେ ଦିନ ଆପଣ ପୂଜା କରୁଛନ୍ତି ଏଠି?
ମୁଁ 35-36 ବର୍ଷ ହେଲା କରୁଛି। ବାପା ହେରିକା ଆଗରୁ କରୁଥିଲେ, ଜେଜେ ହେରିକା ବି କରୁଥିଲେ।
ବୈଦେଶ୍ୱର ମହିମା କ'ଣ ଅଛି?
ଏହାର ତ ବିଶେଷତଃ ମେନ୍ ହେଲା ପାଣି। ଆଉ ପାଣିଟା ଏରିଆରେ ସମସ୍ତେ ନିଅନ୍ତି, ଟିକେ ଗ୍ୟାସ୍ ଫ୍ୟାସ୍ ଭଲ ମନ୍ଦ ଟିକେ କାମ ଦିଏ।
କେତେ ଲୋକ ପାଣି ନିଅନ୍ତି?
ସେମିତି କିଛି ମାସେ କେତେ ଦିନ ଯାକ ତ ସେମିତି ବୋହି ଚାଲନ୍ତି ଆଉ।
ଆପଣ ପରିଚୟଟା ଦିଅନ୍ତୁ।
ଆଗ୍ରା।
ପାଣି କେତେ ବର୍ଷ ଆପଣ ନେଲେଣି?
ମୁଁ ନେଲିଣି 50 ବର୍ଷ ହେଲା।
କେତେ ଲୋକ ପାଣି ନେଉଛନ୍ତି?
ତ କେତେ ସେଠି ଗଣି ହେବନି, ଶହ ଶହ ଲୋକ ନେଉଛନ୍ତି।
ପାଣିର ଉପକାର କ'ଣ ଅଛି?
ଘରେ ଖାଇଲେ ଗ୍ୟାସ୍ ଫ୍ୟାସ୍ ସବୁ ଭଲ ହେଇଯାଉଛି, ହଜମ ହେଇଯିବ, ହଠାତ୍ ପିଇଲେ ହେକୁଟି ବି ହେବ।
ଗ୍ୟାସ୍ ପ୍ରକୃତରେ ଗ୍ୟାସ୍ ପାଇଁ ହିଁ ଚାଲିଛି ପାଣିଟା। ପାଣିଟା ଭଲ ଲାଗୁଛି ବୋଲି ଗ୍ୟାସ୍, ଆଉ ଗ୍ୟାସ୍ଟା ବି ମୋର ଭଲ ହେଇଯାଇଛି 3-4 ବର୍ଷ ହେଲା।
ଆପଣ ଭାଇ କେତେ ବର୍ଷ ପାଣି ନେଲେଣି?
5-6 ବର୍ଷ ହେଲା ପାଣି ନେଲି।
ଗ୍ୟାସ୍ ଭଲ ହେଉଛି ତା ଦେହରେ?
ହଁ, ଗ୍ୟାସ୍ ମୋର ବନ୍ଦ ହେଇଗଲାଣି 3 ବର୍ଷ ହେଲା ଆରାମସେ।
ଏଠୁ କେତେ ଲୋକ ପାଣି ନେଉଛନ୍ତି?
କମ୍ ସେ କମ୍ ବହୁତ ଲୋକ ଯାଉଛି ଏଠୁ, ଦିଲ୍ଲୀ ଯାଉଛି, ଆସାମ ଯାଉଛି, ବହୁତ ଲୋକ ପାଣି ନେଉଛି।
ଲୋକମାନଙ୍କର ଭରସା ବିଶ୍ୱାସର ଆସ୍ଥାଭାଜନ ସାଜିଥିବା ବାବା ବୈଦେଶ୍ୱରଙ୍କ ମହିମା ଏହିଭଳି ଲାଗି ରହିଥାଉ। ଚୌଦ୍ୱାରରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟସନ୍ଧାନ।